ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ଦେଖିପାରୁଥିବେ ମୋର୍ ମା ଏଇଟା ବାଟୁଛେ, କାଣା କହିପାରବେ? ଏଇଟା ବିରି ନାଇଁ ସେ, ଏଇଟା ହଉଛେ ବାସି ଭାତ ଥିଲା 2 ଦିନରଟା। ତ ମୋର୍ ମା ଏଇଟା ଭାତକେ ବାଟୁଛେ ଗୋଟେ ବଢ଼ିଆ ରେସିପି ବନାବା। ଯେନ୍ତା ଗୋଟେ ରେସିପି ମୁଇଁ ଦେଖେଇ ସାରିଛେଁ ଭାତ ବଡ଼ିରଟା, ତ ସେମ୍ ସେମ୍ ଏଇଟା ଭାତ ବଡ଼ି ଏକା ପକାବାର୍ ଲାଗି ମୋର୍ ମା ଏଇଟା ଭାତକେ ବାଟୁଛେ, ପୁରା ଚିକନ କରିକରି ବାଟବା। ଆଉ ଦେଖ, ବାଟି ସାରିଲା ପରେ କଲା ଜିରା ଆଉ ବି କାଣା କାଣା ଦଉଛନ୍ ଦେଖିପାରୁଥିବେ ସେଟା ଜିରା। ଆଉ ଦେଖ, ଏବେକା ଏଇଟା ଫିର୍ ଦଉଛି ଏଇଟା ମେଥି। ଆଉ ଦେଖ, ସେଟାକେ ସବୁ ସାନି କରିନା ଆଉ ଏନ୍ତା ମସଲା ମୁସଲି ସାନି କରି ଏଇଟା ମୋର୍ ଦିଦି ଏବେକା ଏଇଟା ଭାତ ବଡ଼ି ପକେଇ ଦଉଛେ। ତାରପରେ ଏଇଟା ଆରକର୍ ଦିନ ସକାଳଟା ବଲ ତ ଏଇଟା ମୋର୍ ଦିଦି ଦେଖ ଚଟନି ବାଲା ବୁଟ ଡାଲ ଚଟନି ବନାବାର୍କେ ଏଇଟା ସବୁ କଟା ବଛା କରୁଛେ, ଅଦା ଉଇଲ୍ ଉଲା। ଆଉ ଏଇଟା ମୋର୍ ମା ବାଟୁଛେ ଭାତ ନେଇସେ, ଏଇଟା ହଉଛେ ବିରି ଆଉ ଚାଉଲକେ ବୁତରା ହେଇଥିଲା ରାତି, ତ ଏଇଟା ବାଟୁଛେ ଇଟଲି କରବାର୍କେ। ତ ଏଇଟା ଦେଖ, ସେ ଭାତ ବଡ଼ି ଯେନ୍ ମୋର୍ ଦିଦି ପକେଇଥିଲା। ତ ମୁଇଁ 2 ଦିନର ଭିଡ଼ିଓକେ ମିକ୍ସ କରିକିରି ଛୋଟିଆ ଭ୍ଲଗ୍ଟେ ବନେଇଛେ, ତ ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା ବଡ଼ିର ରେସିପି। ଦେଖୁନ୍ ତ, ବଡ଼ିଟା ପୁରା ଦେଖ ଶୁଖି ସାରିଲାନ। ତାପରେ ଏଇଟା ଦେଖ, ମୋର୍ ଦିଦିଟା ଚଟନି ବନାବାର୍କେ ସବୁ ଏ କହିଲା କି ବାଟି ଦଉ କହିଲା, କାହିଁକି ଇଟଲି ବନା ହେଇଥିଲା ସକାଳର ବ୍ରେକଫାଷ୍ଟର ଲାଗି। ଆଉ ଦେଖ, ଏଇଟା ରେଡ଼ି ହେଇସାରିଲାନ। ଇଟାକେ ଏବେକା ମିକ୍ସ କରବାର ଅଛି, ବିରିକେ ଚାଉଳରେ ମିକ୍ସ କରବାର ଅଛି। ଆଉ ଏଇଟା ମୋର୍ ଦିଦି ଦେଖ ଅଲମୋଷ୍ଟ ତାର ଚଟନି ବଟା ସରିଗଲାନ। ତ ଫ୍ରେଣ୍ଡ, ଏବେକା ମୁଇଁ ବିରିକେ ବଢ଼ିଆ ସେ ଫେନି ଦେନି ଯେନ୍ ଖୁରିରେ ଥିଲାଟା ଆଉ ଗଞ୍ଜରେ ଥିଲା ଚାଉଳର ପେଷ୍ଟ। ତ ଏଇଟାକେ ଏବେକା ମୁଇଁ ଦୁଇଟାକେ ବଢ଼ିଆ ସେ ଡୁଆରେ ଘାଣ୍ଟି ଘାଣ୍ଟି ପୁରା ମିକ୍ସ କରିଦେମି। ତାରପରେ ସେଟା କରିସାରିଲା ପରେ ଏବେକା ଦେଖ ମୋର୍ ଦିଦି ଏଇଟା ଜିରା, ସୁରସୋ ଆଉ ଦେଖ ଭେସିଙ୍ଗା ପତର ଆଉ ମିର୍ଚା ଦେଇକରି ଏବେକା ଯେନ୍ ବୁଟ ଡାଲି ଯେନ୍ ବଟା ହେଇଥିଲା ସେଟାକେ ପରଝି ଦଉଛେ ଏବେକା ଏଇଟା ଦେଖ। ତ ଆମର ଅଲମୋଷ୍ଟ ଚଟନିଟା ରେଡ଼ି ହେଇ ସାରିଲାନ, ଖାଲି ଆମକେ ବନାବାର ଥିଲା ଇଟଲି। ତ ଚାଲ ଇଟଲି ବନାମା। ତ ଦେଖ, ଚଟନିଟା କେତେ ଡିଲିସିୟସ୍ ଦିଶୁଛି ନା, ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ମୁଇଁ ଖାଇ ସାରିଲିନ ପୁରା, ବହୁତ ଟେଷ୍ଟ ଲାଗୁଥିଲା ଚଟନିଟା। ତାରପରେ ଏବେକା ବନାମା ଇଟଲି। ତ ଏଥିରେ ଏବେକା ଇନୋ ଟିକେ ଦେଇଦେମା। ଇନୋ ଦେଲେ କାଣା ସଫ୍ଟ ଆସ୍ବା ପୁରା ଆଉ ସ୍ମୁଥ୍ ଲାଗ୍ବା, ପୁରା ବଢ଼ିଆ ଲାଗ୍ବା। ତାପରେ ଫ୍ରେଣ୍ଡ, ଇଟଲି ଛାଞ୍ଚରେ ମୋର୍ ଦିଦି ଟିକେ ତେଲ୍ ଟିକେ ଟିକେ ଦେଇଦେଲା, ଯେନ୍ତାକି ଲଟକି ନି ଯିବା ବୋଲିକି। ଆଉ ଏବେକା ଦେଖ ଦେଇ ବସ୍ମା ଚାଲ ତାର୍ ଢାକନି ମାନକେ। ଆଉ ଦେଖ, ଯେଟା ମୁଇଁ ଜଲେଇ କରି ପୁରା ଇଟଲି ଛାଞ୍ଚଟା ମାନେ ଇଟଲିଟା ବସେଇ ସାରିନିନ। ଆଉ ଦେଖ, ଏଇଟା ମୋର୍ ଦିଦି ନା ବଡ଼ିକେ ପୁରା ବଢ଼ିଆ ସେ ଶୁଖି ସାରିଲା ପରେ କେତେ ବଢ଼ିଆ ସେ ହିଟୁଛେ ଦେଖ, ଟିକେ ବି ଭାଙ୍ଗବାନି, ପୁରା ଗୋଟା ଗୋଟା ପୁରା। ଦେଖ କେତେ ହିଟି ସାରିଲାନ। ତାରପରେ ହେଇ ସାରିଲା ଦେଖ, ମୁଇଁ ଇଟଲିଟା ଆଣି ପକାନି କାଢ଼ବାର୍। ତ ଫ୍ରେଣ୍ଡ, ଇଟଲିଟା ରେଡ଼ି ହେଇ ସାରିଲାନ ଦେଖ। ତ ଏଇଟା ମୋର୍ ଦିଦି ଦେଖ କାଢ଼ି ସାରିଲାନ। ଏବେକା ଏଇଟା ଏନା ବଢ଼ିଆ ସେ ହିଟାମା, ତ ଦେଖମା କେନ୍ତା ହିଟୁଛେ। ଆମେ ତ ତେଲ୍ ଦେଇଛୁଁ, ଦେଖମା ଯଦି ଲଟକି ଯାଉଛେ ବେଲେ। ଲେକିନ୍ ମୋର୍ ହିସାବରେ ତ ନାଇଁ ଲଟକେନ୍ତା ଲାଗୁଛେ, ଲେକିନ୍ ଟୋଟାଲି ବି ଲଟକିଲାନି ଫ୍ରେଣ୍ଡ। ତ ଦେଖ, ଏଇଟା ମୋର୍ ବାପାର୍ ଲାଗି ମୁଇଁ ଆନି ଦେଇ ସାରିନିନ। ଆଉ ଏଇଟା ଦେଖ, ମୋର୍ ଲାଗି ମୁଇଁ କାଢ଼ିଛେ ଚଟନି ଆଉ ଇଟଲି କରି କାଢ଼ିଛେ ଏବେକା। ଆଉ ଚାହା ଗରମ କରିଥିଲି, ଲାଲି ଚାହା। ତ ଏବେକା ଷ୍ଟାର୍ଟ କରମି ମୁଇଁ ଖାଇବାରଟା। ତ ଫ୍ରେଣ୍ଡ, ବହୁତ ଟେଷ୍ଟ ଲାଗୁଥିଲା ପୁରା। ତ ମୁଇଁ ଆଉ ମୋର୍ ଦିଦି ଫାଷ୍ଟ ଏଇଟା ଷ୍ଟାର୍ଟ କନୁ ଖାଇବାରଟା। ଆଉ ମୋର୍ ବାପାକେ ତ ଦେଇ ସାରିଥିଲି। ମୋର୍ ମା ଗାଧି କରି ଆଇଲା, କପଡ଼ା ତ ଶୁଖାଲା ଆଉ ଟିକେ ଲେଟ୍ କେ ଖାଇଲା। ତାପରେ ପୂଜା ପାଠ ନି କରା ତ ସେ ତାପରେ କିଛି ବି ନି ଖାଏ। ତ ମୁଇଁ ପୂଜା ପାଠ କରିସାରିଲେ ଖାଇମି, ତମେ ମାନେ ଖାଉ ତ କହିଲା। ତ ଚଟନିଟା ବହୁତ ଟେଷ୍ଟ ଲାଗୁଥିଲା। ଆଉ କେନ୍ତା ଲାଗଲା କହିବେ ହେଲା ରେସିପିଟା। ତ ଇଟଲିରେ ବି ବହୁତ ପୁରା ସ୍ମୁଥ୍ ଲାଗୁଥିଲା ପୁରା। ଆଉ ତାପରେ ଦେଖ, ବେଲାର ଖାଇବାରେ ହେଇଥିଲା ବୁଟ ଡାଲି ହେଇଥିଲା ଆଉ ବାଇଗଣ ଭର୍ତ୍ତା ଆଉ ବଡ଼ି ଆଉ ହେଇଥିଲା କଦଳୀ ଭଜା। ତ ବଡ଼ିଟା ହେଉଛି ଭାତ ବଡ଼ି ଭଜା ହେଇଥିଲା, ଯେନ୍ଟାକି ମୁଇଁ ଦେଖେଇଥିଲି, ସେଟାକେ ଭଜା ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା ପୁରା। ଆଉ ଏନ୍ତା ହିଁ ବଡ଼ି ବନାବେ ଘରେ, ଭାତ ଯଦି ଥିବା ଫିକିବେ କାଁଜି, ଘରେ ବଢ଼ିଆ ରେସିପିଟେ ବନାବେ ଯେନ୍ଟାକି ଭାତ ବଡ଼ି। ଆଉ ବି କାଣା କାଣା ହେସି ଆପଣମାନେ ଜାନିଥିବେ, କୁରକୁରେ କାଣା ମାନେ କରସନ୍। ତ ଫ୍ରେଣ୍ଡ, ମୁଇଁ ବ୍ଲଗ୍ଟା ଏଇନ ଏଣ୍ଡ କରୁଛି। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନାଇଁ ଭୁଲବେ। Take care, bye bye.